ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଶୈବ ଭକ୍ତମାନେ ପାଳନ କରୁଛନ୍ତି ଜାଗର ଉପବାସ। ଦେବଦେବ ମହାଦେବଙ୍କୁ ଆଜିର ଦିନରେ ଉପାସନା କଲେ ଅଜସ୍ର ଫଳ ପ୍ରାପ୍ତିର ଆଶା ନେଇ ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ରୁଣ୍ଡ ହୋଇଛନ୍ତି ଶହ ଶହ ଶିବ ଭକ୍ତ। ସକାଳୁ ସକାଳୁ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଏଠି କାର ତ ମାନେ ମଧୁସ୍ମିତା ମହାନ୍ତି। ଏ ଭାଲୁଖାଇରୁ ଆମେ ଆସିଛୁ, ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ପୁଣ୍ୟ ମିଳିବ କହୁଛନ୍ତି ସମସ୍ତେ, ଆସୁଛୁ ସେଥିପାଇଁ। ଆଉ ଆନନ୍ଦ ବହୁତ ମିଳୁଛି ଏଠିକି ଆସିବା ପାଇଁ, ବହୁତ ଖୁସି ଲାଗୁଛି।
ମୋ ନାଁ ରୋଜାଲିନ୍ ସାମଲ, ମୁଁ ଚହଟାରୁ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଲୋକଙ୍କର ଭିଡ଼ ବହୁତ ଅଛି। ଆଉ ଆମେ ତ ସକାଳୁ ୱେଟ୍ କରୁଛୁ, ଏବେ ହିଁ ଆସିକି ଲାଇନ୍ ଲାଗିଲା ଆଉ ବହୁତ ଖୁସି ଲାଗୁଛି। ପ୍ରଶାସନ ବ୍ୟବସ୍ଥା ବି ବହୁତ ଭଲ ହେଇଛି। ଆଉ କ'ଣ କହିବି, ଖୁସି ଲାଗୁଛି। ଆମ ଅଞ୍ଚଳରେ ଏତେ ବଡ଼ ମନ୍ଦିର, ସମସ୍ତେ କେଉଁଠୁ ଆସୁଛନ୍ତି, ଦୂର ଦୂରରୁ ଲୋକ ସବୁ, ଭଲ ଲାଗୁଛି।
କିମ୍ବଦନ୍ତୀ ଅନୁଯାୟୀ ଏଠାରେ ଦ୍ୱାପର ଯୁଗରେ ଅର୍ଜୁନ ଏଠାରେ ଗୋହତ୍ୟା ଦୋଷରୁ ମୁକ୍ତ ହେବା ପାଇଁ ବ୍ରାହ୍ମଣୀ କୂଳରେ ମହାଦେବଙ୍କୁ ପ୍ରତିଷ୍ଠା କରି ବ୍ରାହ୍ମଣୀ ପାଣିରେ ଜଳଲାଗି କରିଥିଲେ। ସେବେଠାରୁ ଗୋକର୍ଣ୍ଣେଶ୍ୱର ଏଠାରେ ପୂଜା ପାଉଥିବା ଜନଶ୍ରୁତି ରହିଛି। ସମ୍ପୂର୍ଣ୍ଣ ନୀତିକାନ୍ତି ଅନୁଯାୟୀ ପୂଜା କରାଯାଉଥିବା ବେଳେ ଭକ୍ତମାନେ ବହୁ ସଂଖ୍ୟାରେ ଦର୍ଶନ କରିଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀକାନ୍ତ ପାଢ଼ୀ, ଘର ଭୁବନ, ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ପୂଜକ। ଆଜି ରାତି 3ଟାରୁ ପ୍ରଭୁଙ୍କର ମହାସ୍ନାନ, ଅଭିଷେକ, ପୂଜା ପାଠ ପରେ 108 ବିଲଦାନ, ତାପରେ ଠାକୁରଙ୍କର ବଡ଼ ସିଂହାର ବେଶ, ବେଶ ପରେ ପ୍ରଭୁଙ୍କର ନୀତିକାନ୍ତି, ନୀତିକାନ୍ତି ପରେ ଭକ୍ତମାନେ ଧାଡ଼ି କରି ଦର୍ଶନ ଆଜି କରୁଛନ୍ତି। ଏହି ଶିବରାତ୍ରି ମହାତ୍ମ୍ୟ ହେଉଛି, ଯେଉଁ ଭକ୍ତମାନେ ଶିବରାତ୍ରିଟି ପାଳନ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଓ ବରପ୍ରାପ୍ତ ପାଆନ୍ତି। ଆଉ ଆମର ମଧ୍ୟାହ୍ନ ନୀତି ରହିଛି 12ଟା 30 ମିନିଟ୍ରେ। 12ଟା 30 ମିନିଟ୍ ପରେ ଟିକେ 5-10 ମିନିଟ୍ ପହଡ଼ ରହିବ। ତାପରେ ଭକ୍ତମାନେ ଯେମିତି ଧାଡ଼ି ଦର୍ଶନ କରୁଛନ୍ତି, ସେଭଳି ଧାଡ଼ି ଦର୍ଶନ କରିବେ। ଆଉ ମହାଦୀପ 11ଟା 10-15 ଭିତରେ ମହାଦୀପ ଆମର ଉଠିବ।